ଅଭିନେତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ ହେଲା। ପାକ ଅଭିନେତ୍ରୀ ହାନିଆ ଆମିର, ମାହିରା ଖାନଙ୍କର ଆକାଉଣ୍ଟ ହେଲା ବ୍ୟାନ୍। ଅନ୍ୟ ସେଲିବ୍ରିଟିଙ୍କ ଆକାଉଣ୍ଟ ଉପରେ ବି ଲାଗିଲା କଟକଣା। ପହଲଗାଓଁ ଆକ୍ରମଣ ଘଟଣାକୁ ନେଇ ପଦକ୍ଷେପ। ଭାରତରେ ଏସବୁ ସେଲିବ୍ରିଟିଙ୍କ ଆକାଉଣ୍ଟ ଆଉ କେହି ଦେଖିପାରିବେ ନାହିଁ, ସେମାନଙ୍କର ଆକାଉଣ୍ଟ ହୋଇଛି ବ୍ୟାନ୍। ପାକ ଅଭିନେତ୍ରୀ ହାନିଆ ଆମିର ଏବଂ ମାହିରା ଖାନଙ୍କର ଆକାଉଣ୍ଟ ହେଲା ବ୍ୟାନ୍। ଅନ୍ୟ ସେଲିବ୍ରିଟିମାନଙ୍କର ବି ଆକାଉଣ୍ଟ ଉପରେ ଲାଗିଛି କଟକଣା। ଏଥର ଆଉ ସେମାନଙ୍କର ଆକାଉଣ୍ଟକୁ ଖୋଲିପାରିବେ ନାହିଁ କିମ୍ବା ତାଙ୍କ ପ୍ରୋଫାଇଲ ଚେକ୍ କରିପାରିବେ ନାହିଁ। ଭାରତୀୟମାନେ ସେଲିବ୍ରିଟିଙ୍କ ଆକାଉଣ୍ଟ ଆଉ ଦେଖିପାରିବେ ନାହିଁ। ତେବେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି ଭାରତ। ପ୍ରଥମେ ଆମେ ଦେଖିଲେ କି କେଉଁଭଳି ଭାବରେ ଡିଜିଟାଲ ଷ୍ଟ୍ରାଇକ୍ କରାଗଲା, 16 ୟୁଟ୍ୟୁବ୍ ଚ୍ୟାନେଲ, ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଲେ ଭାରତ ସରକାର। ଏବଂ ଏହା ପରେ ପରେ ଯାହା ସୂଚନା ଆସୁଛି କି କିଛି ପାକ ଅଭିନେତ୍ରୀଙ୍କର ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି ହାନିଆ ଆମିର, ମାହିର ଖାନଙ୍କ ଭଳି ଅନେକ ବଡ଼ ବଡ଼ ପାକିସ୍ତାନୀ ସେଲିବ୍ରିଟି।